ରମାକାନ୍ତ ରଥଙ୍କ ବାସଭବନକୁ ନେଇଯାଉଛୁ। ଆମ ପ୍ରତିନିଧି ଚିନ୍ମୟ ସାହୁ ସେଠାରେ ରହିଛନ୍ତି। ଚିନ୍ମୟ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଥିଲେ, ଫେରିବା ପରେ ରମାକାନ୍ତ ରଥଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି।
ନିହାତି ଭାବରେ କମଳାକାନ୍ତ, ଯେଭଳି ଭାବରେ ଆମେ ଗତକାଲିଠୁ ଦେଖି ଆସୁଛୁ, କାଲି ତାଙ୍କର ଦେହାନ୍ତ ପରେ ଅନେକ ପ୍ରଶାସନିକ ଲୋକମାନେ କୁହନ୍ତୁ ବା ସାହିତ୍ୟିକମାନେ ଆସି ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ଆଜି ସକାଳୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର ମର ଶରୀରରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ରମାକାନ୍ତ ରଥଙ୍କର ପୁଅ ମଧ୍ୟ ସକାଳୁ ସକାଳୁ ଆସି ସିଙ୍ଗାପୁରରୁ ପହଞ୍ଚି ସାରିଛନ୍ତି। ଆଉ ତାଙ୍କର ଯାହା ରୀତିନୀତି, ଯାହା ହିନ୍ଦୁ ସଂସ୍କୃତି ବା ହିନ୍ଦୁ ପରମ୍ପରାରେ ଯେଭଳି ଭାବରେ ରୀତିନୀତି ଅଛି, ସବୁ ରୀତିନୀତି ପରେ ତାଙ୍କ ମର ଶରୀରକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯିବ ଏବଂ ତାଙ୍କର ପୁଅ ଯିଏ ରହିଛନ୍ତି ସେ ତାଙ୍କୁ ମୁଖାଗ୍ନି ଦେବେ। ଇଏ ହେଉଛି ତାଙ୍କ ଘରର ଚିତ୍ର। ଏବଂ ଲଗାତାର ଭାବରେ ଆମେ କାଲିଠୁ ଯେଭଳି ଭାବରେ ଦେଖାଉଛୁ, ଗୋଟେ ମହାନ ବ୍ୟକ୍ତିତ୍ୱକୁ ପୁରା ରାଜ୍ୟ ହରେଇଛି, ପୁରା ଦେଶ ହରେଇଛି। କାରଣ କେବଳ ପ୍ରଶାସନିକ କ୍ଷେତ୍ରରେ ନୁହଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅନନ୍ୟ ପ୍ରତିଭା ଦେଖିବାକୁ ମିଳେ। ତାଙ୍କର ପ୍ରତ୍ୟେକଟି ପୁସ୍ତକ ପ୍ରତ୍ୟେକଟି ପାଠକଙ୍କ ମନରେ ସଦାସର୍ବଦା ରହିବ। ଶ୍ରୀରାଧା କଥା କୁହନ୍ତୁ ବା ସପ୍ତ ଋତୁ କଥା କୁହନ୍ତୁ, ଏଇ ବହି ଗୁଡ଼ିକ ସବୁବେଳେ ସମସ୍ତଙ୍କ ମନରେ ରହିଯିବ। କାରଣ ଯେଉଁଭଳି ଭାବରେ ଯେଉଁ ଶ୍ରୀରାଧା ପୁସ୍ତକ ପାଖାପାଖି 8ଟି ଭାଷାରେ ଟ୍ରାନ୍ସଲେଟ୍ କରାଯାଇଛି ସାରା ଦେଶରେ ଏବଂ ପ୍ରତ୍ୟେକ ଯେଉଁମାନେ ବହି ପଢ଼ିବାକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ କ୍ଷତି। ଏଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ରାଜ୍ୟ ହରାଇଛି। କାରଣ ଯେତେବେଳେ ସେ ପ୍ରଶାସନିକ କ୍ଷେତ୍ରରେ, ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଜଣାଇବାକୁ ଚାହିଁବି, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ପିରିୟଡ଼ ଥିଲା, ସେ ସମୟରେ ସେତେବେଳେ ମୁଖ୍ୟ ସଚିବ ରୂପରେ ସେତେବେଳେ ଓଡ଼ିଶାରେ କାର୍ଯ୍ୟରତ ଥିଲେ। ସେଇ ସମୟରେ ସେ ଓଡ଼ିଶାରେ କାର୍ଯ୍ୟରତ ଥିଲେ ଏବଂ ସେଇ ସମୟରେ ମଧ୍ୟ ବଡ଼ ବଡ଼ ଡିସିସନ୍, ଯେତେବେଳେ ଏମର୍ଜେନ୍ସି ପିରିୟଡ଼ରେ ମଧ୍ୟ ବଡ଼ ବଡ଼ ଡିସିସନ୍ ମଧ୍ୟ ସେ ସମୟରେ ନେଇଥିଲେ। ସେତେବେଳେ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ସେତେବେଳେ ଓଡ଼ିଶାର ଗୋଟିଏ ବଡ଼ ପଦବୀରେ ଥିଲେ। ସେଇ ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବରେ ଏମର୍ଜେନ୍ସି ପିରିୟଡ଼ରେ ରାଜ୍ୟରେ କିଭଳି ଭାବରେ କାର୍ଯ୍ୟ ଚାଲିବ ଏବଂ କେମିତି ଲୋକମାନେ ସବୁ ଜିନିଷ ସୁରୁଖୁରୁରେ କରିପାରିବେ, ତାକୁ ମଧ୍ୟ ଯଦି ଆମେ କହୁଛେ, ତାକୁ ମଧ୍ୟ ସେ ଦେଖିଥିଲେ। ବର୍ତ୍ତମାନ ତାଙ୍କ ପରିବାରର ସଦସ୍ୟମାନେ ଯେଉଁମାନେ ବାହାରେ କାମ କରୁଥିଲେ ବା ବାହାରେ ରହୁଥିଲେ, ସେମାନେ ବର୍ତ୍ତମାନ ଆସିକି ତାଙ୍କର ଶେଷକୃତ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ସକାଳୁ ତାଙ୍କ ସିଙ୍ଗାପୁରରେ ଥିବା ତାଙ୍କ ପୁଅ ବୋହୂ ଆସିସାରିଛନ୍ତି ଏବଂ ତାଙ୍କ ଯେଉଁମାନେ ନାତି ନାତୁଣୀ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ପୁରା ପରିବାର ବର୍ତ୍ତମାନ ରମାକାନ୍ତ ରଥଙ୍କ ଘରେ ଉପସ୍ଥିତ ଅଛନ୍ତି ଏବଂ ଶେଷ ଦର୍ଶନ ସମସ୍ତେ କରିବେ। ଏବଂ ଯେମିତିକି ମୁଁ କହୁଥିଲି, ହିନ୍ଦୁ ପରମ୍ପରା ରହିଛି, ହିନ୍ଦୁ ଧର୍ମରେ ଯେମିତି ରହିଛି, ସେଭଳି ଭାବରେ ଏଠି କୋକେଇ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିଛନ୍ତି, ସାଙ୍ଗରେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଠାରୁ ପୁରୀ ଅଭିମୁଖେ ନିଆଯିବ, ସେଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ରୀତିନୀତି ରହିଛି, ତାଙ୍କର ପୁଅ ଯେହେତୁ ପହଞ୍ଚିଛନ୍ତି, ପୁଅ ମୁଖାଗ୍ନି ଦେବେ ଏବଂ ତାଙ୍କର ଶେଷକୃତ୍ୟ। ଇଏ ଗୋଟେ କହିବା ଗୋଟେ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଯୁଗର ଅନ୍ତ ଘଟିଛି। କାରଣ ଅନେକ ପୁସ୍ତକ ତାଙ୍କର ଅଛି, ଅନେକ ପୁସ୍ତକ ପ୍ରତ୍ୟେକ ପାଠକଙ୍କୁ ବେଶ ଲୋକପ୍ରିୟ ମଧ୍ୟ ହୋଇଥାଏ। ତାଙ୍କର ପ୍ରଥମେ ଯଦି ତାଙ୍କ ଜୀବନୀ ଆମେ ଦେଖୁଛେ, ପୁରୀ ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ତାଙ୍କ ଅଜା ଘରକୁ ପୋଷ୍ୟ ପୁତ୍ର ଭାବରେ ଆସିଥିଲେ କଟକକୁ ଏବଂ କଟକରେ ରେଭେନ୍ସାରେ ସେ ପାଠ ପଢ଼ୁଥିଲେ। ଏବଂ ସେଠୁ ଯେତେବେଳେ ତାଙ୍କର ଯିଏ ବନ୍ଧୁ ଥିଲେ, ତାଙ୍କ ବନ୍ଧୁ ତାଙ୍କର ଭଉଣୀଙ୍କୁ ସେ ବିବାହ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ ବହିଟି ଲେଖିଛନ୍ତି ଶ୍ରୀ ରାଧା, ସେଇ ଶ୍ରୀ ରାଧା ସେ ତାଙ୍କ ପତ୍ନୀଙ୍କ ପାଇଁ ଲେଖିଥିବା ସବୁବେଳେ ଚର୍ଚ୍ଚା ମଧ୍ୟ ହୁଏ। ଶ୍ରୀରାଧାର ଯେଉଁ ସବୁ ରାଧାଙ୍କୁ ଯେଭଳି ଭାବରେ ଉଚ୍ଚ କୋଟିରେ ରଖାଯାଇଛି, ସମ୍ମାନ ଦିଆଯାଇଛି, ସେ ପୁରାକୁ ଶ୍ରୀରାଧାରେ ଯେଭଳି ଭାବରେ ତାଙ୍କ ପତ୍ନୀଙ୍କ ବିଷୟରେ ବର୍ଣ୍ଣନା କରିଥିବା ମଧ୍ୟ କୁହାଯାଏ। ଯେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ ହେଲା, 1973 ମସିହାରେ ସେ ପ୍ରଶାସନିକ ସେବାରେ ଯୋଗ ଦେଲେ। ସେ ସମୟରେ ମଧ୍ୟ ସେ ଅନେକ ଲେଖା ଲେଖି ତାଙ୍କର ଛାଡ଼ି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ବିଭାଗରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, କୃଷି କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅନେକ ବିଭାଗରେ ସେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳିଛି। ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏମର୍ଜେନ୍ସି ସମୟରେ ମଧ୍ୟ ସିଏ କିଭଳି ଭାବରେ ବଡ଼ ବଡ଼ ଡିସିସନ୍ ନେଇଥିଲେ, କିଭଳି ଭାବରେ ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି ବା ଦେଶର ଲୋକମାନେ ଅଛନ୍ତି, କିଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ହେବେନି, ଏଇ ବିପଦ ସମୟରେ ମଧ୍ୟ ସେ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ଉଚ୍ଚ କୋଟିର ପଦକ୍ଷେପ ନେଇଛନ୍ତି।